ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯାଇଥିବା ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଅତାବିରାରେ ଏସଏଚଜି ମହିଳାମାନଙ୍କୁ ସାକ୍ଷାତ କରିଥିଲେ। ପରେ ଅତାବିରା ଆରଏମସି ଗେଟ୍ ସାମ୍ନାରେ ଅପେକ୍ଷା କରିଥିବା ଚାଷୀମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ମନା କରିଦେଇଥିଲା। ତେବେ ରାଜ୍ୟପାଳ ଚାଷୀଙ୍କୁ ଦେଖି ଗାଡ଼ିରୁ ନିଜେ ଓହ୍ଲାଇ ଚାଷୀଙ୍କୁ ସାକ୍ଷାତ କରିଥିଲେ।
ଯେନ୍ ଆମର ଦାବି ମାନେ ଅଛି, ବିଗତ ଦିନରେ ବି ଆମର ସେଇ ଦାବି ଅଛି ଯେ ଟୋକନ ସିଷ୍ଟମରେ ଆମେ ବହୁତ ଅସୁବିଧା ହେଉଛି, ଧାନ ଘିନା ବିକାର, ମଣ୍ଡି ବ୍ୟବସ୍ଥା କେ ସୁଦୃଢ଼ କରବାର୍ ଲାଗି, ତାପରେ ପେନସନ୍ ହେଲା କିମ୍ବା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଲା କି ଆପଣଙ୍କର କାଲିଆ ଯୋଜନା ହଉ କି ପିଏମ୍ କିଷାନ ଯୋଜନା ହଉ, ତ ଏଇ ସବୁ ପ୍ରୋବ୍ଲେମ୍ ନେଇକରି ଆମେ ଆଜି ଗୋଟେ ଦାବିପତ୍ର ଦେଲୁ। ପ୍ରଥମରୁ ଆମକୁ ପ୍ରୋଟୋକଲ୍ ଅନୁଯାୟୀ ପ୍ରଶାସନ ଆମକୁ ଅନୁମତି ନା ଦେଲେ, କିନ୍ତୁ ଆମେ ଯେତେବେଳେ ଏବେ ଶହ ଶହ ସଂଖ୍ୟାରେ ଚାଷୀ ତାଙ୍କର ଫିରଲା ରାସ୍ତାରେ ଆମେ ଥିଲୁ ମାର୍କେଟ ସାମ୍ନାରେ, ତ ସେ ନିଜେ ସମ୍ମାନ ଦୃଷ୍ଟିରୁ ଅଟକିଲେ ଏବଂ ସେ ଆମର ସାଙ୍ଗେ ଦୁଇ ପଦ କଥା ହେଲେ ଆଉ ଆମର ଦାବିପତ୍ରକେ ନେଲେ ଆର୍ ବୋଇଲେ ମୁଇଁ ଡିସ୍କସନ୍ କରୁଛେ ଗଭର୍ଣ୍ଣମେଣ୍ଟ ମାନଙ୍କର ସାଙ୍ଗେ ଆଉ ଇତାର ନିଶ୍ଚିତ ଭାବରେ ହେବା ବୋଲିକରି, ବ୍ୟବସ୍ଥା କର୍ମା ବୋଲିକରି ସେ ତାଙ୍କର ସ୍ତରରେ ଆଲୋଚନା କରାଯିବା ବୋଲିକରି କହିଲେ।
ଚାଷୀଙ୍କ ସହ ସେହି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ବି କରିଥିଲେ। ପରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର 9 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ରାଜ୍ୟପାଳ ସେଠାକାର ଚାଷୀଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କହିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।